ଆସନ୍ତାକାଲି ପୌର ନିର୍ବାଚନ ଲାଗି ମତଦାନ ଆଉ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ବିଭିନ୍ନ ବୁଥ୍ ମୁହାଁ ହେବେ ପୋଲିଂ କର୍ମଚାରୀ। ଆଜି ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ନିଜ ବୁଥ୍ରେ ପହଞ୍ଚିବେ ବୋଲି ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିଲେ। ଭୋଟ ଗ୍ରହଣ ଲାଗି ମୋଟ 22,000 ପୋଲିଂ କର୍ମଚାରୀ ରହିବେ। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ମତଦାନ ଜାରି ରହିବ। 106 ପୌରପାଳିକା, ଏନ୍ଏସି ଓ 3 ମହାନଗର ନିଗମରେ ମୋଟ 40,55,000 ଭୋଟର ମତଦାନ କରିବେ। ଭୁବନେଶ୍ୱରରେ 67ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଥର ଭୋଟ ହେବ। ତ ରାଉରକେଲାରେ ପ୍ରସ୍ତୁତି କ'ଣ, ସେ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲା। ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ରେ। ପବନ, ରାଉରକେଲାରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ସେଠାରେ ପୋଲିଂ ପାର୍ଟି କେତେ ପ୍ରସ୍ତୁତ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୁପ୍ରିୟା, ଆମେ ଏବେ ବୀରମିତ୍ରପୁର ମ୍ୟୁନିସିପାଲିଟି ପରିସରରେ ରହିଛୁ ଏବଂ ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ସଦର, ତା ସହିତ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର, ଏହି ତିନି ମ୍ୟୁନିସିପାଲିଟିରେ ଆସନ୍ତାକାଲି ନିର୍ବାଚନ ହେବ। ଏବଂ କିଛି ସମୟ ପରେ ଯେଉଁ ପୋଲିଂ ଅଫିସର, ପୋଲିଂ ପାର୍ଟି ଯେଉଁମାନେ ରହିଲେ, ସମସ୍ତେ ଯିବାକୁ ବାହାରିବେ, ତାଙ୍କର ଯେଉଁ ବୁଥ୍ ଅଭିମୁଖେ ବାହାରିବେ। ତେବେ କହିବା ପାଇଁ ଚାହିଁବି, ଯେଉଁ ବୀରମିତ୍ରପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଦେଖନ୍ତୁ, ଇଭିଏମ୍ ଗୁଡ଼ିକୁ ନିଆଯାଉଛି, ଇଭିଏମ୍ ଗୁଡ଼ିକ ଯିବ ଏବଂ ସେ ସ୍ଥାନରେ ରହିବ, ତାପରେ ଏଠୁ ହିଁ ଡେସ୍ପାଚ୍ ହେଇକି ଯିବେ। କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକୁ ନିଆଯାଉଛି। ଏବଂ ସୁପ୍ରିୟା, କହିବା ପାଇଁ ଚାହିଁବି, ବୀରମିତ୍ରପୁର ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଉଛି, ଏଥିରେ ପାଖାପାଖି 24,000 ଭୋଟର ଆସନ୍ତାକାଲି ସେମାନେ ମତଦାନ କରିବେ, ନିଜର ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଏଇ ଯେଉଁ ଇଭିଏମ୍ ଗୁଡ଼ିକ ଦେଖୁଛନ୍ତି, ସିଧାସଳଖ ଭାବରେ ସୁପ୍ରିୟା, ଇଭିଏମ୍ ଗୁଡ଼ିକ ଯାଇକି ଯେଉଁ କାଉଣ୍ଟର ଯେଉଁ କରାଯାଇଛି, କାଉଣ୍ଟରରେ ରହିବ ଏବଂ କାଉଣ୍ଟର ପରେ ସେଠୁ ହିଁ ଯେଉଁମାନେ ପୋଲିଂ ପାର୍ଟି ଏବଂ ପୋଲିଂ ଅଫିସର ଯେଉଁମାନେ ରହିବେ, ସେମାନେ ନିଜ ଅଭିମୁଖେ ବାହାରିବେ। ଦେଖନ୍ତୁ, ତମାମ ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକୁ ନିଆଯାଉଛି ଏବଂ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଯେଉଁ କରାଯାଉଛି, ଏଥର ଇଭିଏମ୍ ଦ୍ୱାରା ହିଁ ନିର୍ବାଚନ କରାଯାଉଛି। ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁ ପ୍ରସ୍ତୁତି ଯେଉଁ ନିଶ୍ଚିତ ରୂପରେ ଆମେ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା। ଆମ ସହିତ ସବ୍ କଲେକ୍ଟର ପାନପୋଷ ଅଛନ୍ତି, ଇଲେକ୍ସନ ଅଫିସର। ସାର୍, କେମିତି ପ୍ରସ୍ତୁତି କରୁଛନ୍ତି ଯେହେତୁ ଆସନ୍ତାକାଲି ନିର୍ବାଚନ?
ଆମର ଆସନ୍ତାକାଲି ପୌର ନିର୍ବାଚନ ଅଛି ବୀରମିତ୍ରପୁର ମ୍ୟୁନିସିପାଲିଟିର। ଆମର 32ଟା, 28ଟା ବୁଥ୍ ଅଛି ଆଉ 28ଟା ବୁଥ୍ ପାଇଁ ଆମର ସବୁ ପୋଲିଂ ଅଫିସର ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେଣି। ଆମର ଷ୍ଟାଫ୍ ମାନେ ଡିସବର୍ସାଲ ସେଣ୍ଟରରେ ସମସ୍ତେ ରେଡ଼ି ହେଇକରି ବସିଗଲେଣି। ବର୍ତ୍ତମାନ ଆମେ ଇଭିଏମ୍ ଗୁଡ଼ାକ ସବୁ କାଉଣ୍ଟରକୁ ନେଉଛୁ, ବାକି ମେଟେରିଆଲ କାଉଣ୍ଟରରେ ଅଛି ଆଉ ରେଜିଷ୍ଟ୍ରେସନ୍ ଚାଲିଛି। ରେଜିଷ୍ଟ୍ରେସନ୍ ସରୁ ସରୁ ସେମାନେ ତାଙ୍କର ଜିନିଷପତ୍ର ରିସିଭ୍ କରିବେ, ଚେକ୍ ଚାକ୍ କରିବେ ଏବଂ ଗାଡ଼ି ବି ରେଡ଼ି ଅଛି ଆଉ ସେମାନେ ସବୁ ତାଙ୍କର ବୁଥକୁ ଯାଇ ଯିବେ।
ଯେହେତୁ ଇଭିଏମ୍ରେ ଭୋଟ, ପଞ୍ଚାୟତ ନିର୍ବାଚନ ସରିଛି, ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ପେପର ଥିଲା ବାଲାଟ ପେପରରେ ହେଉଥିଲା, କିନ୍ତୁ ଏବେ ଇଭିଏମ୍ରେ ହେଉଛି, କିଛି ଟ୍ରେନିଂ ବା କିଛି ଅସୁବିଧା ହେବା ପାଇଁ କିଛି ଭାବୁଛନ୍ତି?
ନାଇଁ, କିଛି ଟ୍ରେନିଂର ଅସୁବିଧା ନାହିଁ, କାହିଁକିନା ଯେଉଁ ପୋଲିଂ ପର୍ସନାଲ ମାନେ ଆମର ଡ୍ୟୁଟି କରୁଛନ୍ତି, ସେମାନେ ଆଗରୁ ବି ପାର୍ଲାମେଣ୍ଟ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ କରିଛନ୍ତି, ତ ସେମାନେ ଇଭିଏମ୍ ସହିତ ଅଭ୍ୟସ୍ତ ଅଛନ୍ତି। ତାପରେ ତାଙ୍କୁ ଆମେ ଇଭିଏମ୍ର ଟ୍ରେନିଂଟା ବହୁତ ବଢ଼ିଆ ଭାବରେ ଟ୍ରେନିଂ ଦେଇଛୁ, ହ୍ୟାଣ୍ଡସନ୍ ଟ୍ରେନିଂ କରେଇଛୁ, ସମସ୍ତେ ନିଜେ ନିଜେ ପ୍ରାକ୍ଟିସ୍ କରିଛନ୍ତି, ତେଣୁ କୌଣସି ଅସୁବିଧା ହେବ ନାହିଁ।
ସାର୍, ସୁରକ୍ଷା ଦୃଷ୍ଟିରୁ କେମିତି ଦେଖୁଛନ୍ତି? ଯେହେତୁ ବୀରମିତ୍ରପୁର ଯେହେତୁ ବର୍ଡର ଏରିଆ ମଧ୍ୟ ଲାଗିକି ରହିଛି, ସୁରକ୍ଷା ଦୃଷ୍ଟିରୁ କେମିତି ବ୍ୟବସ୍ଥା କରିଛନ୍ତି?
କାଲି ଆମର ସୁରକ୍ଷା ବ୍ୟବସ୍ଥା ଉପରେ ସମୀକ୍ଷା ହେଇଥିଲା। ଜେନେରାଲ ଅବଜର୍ଭର ଆସିଥିଲେ, ଆମର SDPO ଆସିଥିଲେ, ବସିକିରି ସବୁ ସୁରକ୍ଷା ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆମେ ଡିସ୍କସନ୍ କରିଛୁ ଏବଂ ପର୍ଯ୍ୟାପ୍ତ ମାତ୍ରାରେ ଆମର ମୋବାଇଲ ଟିମ୍, ତାପରେ ପେଟ୍ରୋଲିଂ ଟିମ୍ ଆଉ ବୁଥରେ ଡିପ୍ଲୟମେଣ୍ଟ ସବୁ ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି।
ନିଶ୍ଚିତ ରୂପେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନିର୍ବାଚନ ଅଧିକାରୀଙ୍କର ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଯେଉଁ କରାଯାଇଛି, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଚିତ୍ର ଦେଖାଇବେ। ଦେଖନ୍ତୁ, ଇଭିଏମ୍ ଗୁଡ଼ିକୁ ନିଆଯାଉଛି ଏବଂ କାଉଣ୍ଟରକୁ ନିଆଯାଉଛି। ଷ୍ଟ୍ରଙ୍ଗ ରୁମ୍ରୁ ଆପଣଙ୍କର କାଉଣ୍ଟରକୁ ନିଆଯାଉଛି ଏବଂ କାଉଣ୍ଟର ପରେ ସେମାନେ ବୁଥ୍ ଅଭିମୁଖେ ବାହାରିବେ। ସିଧାସଳଖ ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଷ୍ଟ୍ରଙ୍ଗ ରୁମ୍ରୁ ସିଧାସଳଖ ଭାବରେ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଯେଉଁ ରହିଲା, ଇଭିଏମ୍ ମେସିନ୍ ଗୁଡ଼ିକୁ ନେଇ ସେମାନେ କାଉଣ୍ଟରରେ ଦେବେ ଏବଂ କାଉଣ୍ଟରରୁ ଆଉ କିଛି ସମୟ ପରେ ଯେଉଁ ପୋଲିଂ ଅଫିସର, ପୋଲିଂ ପାର୍ଟି ଯେଉଁ କର୍ମଚାରୀ ଯେଉଁମାନେ ରହିଲେ, ସେମାନେ ନିଜ ନିଜ ବୁଥ୍ ଅଭିମୁଖେ ବାହାରିବେ। ଏବଂ ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ କଥା ମୁଁ କହୁଥିଲି ସୁପ୍ରିୟା, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ମ୍ୟୁନିସିପାଲିଟି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଆସନ୍ତାକାଲି ସକାଳ 8ଟାରୁ ନିର୍ବାଚନ ହେବ। ସୁପ୍ରିୟା।
ଏବଂ ବୀରମିତ୍ରପୁରରେ ଯେଉଁ ଯେଉଁ ସ୍ଥାନରେ ଗତକାଲି ଆସନ୍ତାକାଲି ଭୋଟ ହେବା ପାଇଁ ଯାଉଛି, ସେଠାରେ ତମାମ ପ୍ରସ୍ତୁତି କରାଯାଇଛି ଏବଂ ପୋଲିଂ ପାର୍ଟି ମଧ୍ୟ କିଛି ସମୟ ପରେ ବାହାରିବେ ବୁଥ ଅଭିମୁଖେ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ପାଇଁ।